ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼। ଏଥିସହିତ ଉପକୂଳ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି ଏବଂ ରାୟଗଡ଼ାରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେପଟେ ରାଜ୍ୟରେ ଏବେ ବି ବର୍ଷାର ପରିମାଣ ସ୍ୱାଭାବିକଠାରୁ 11% କମ୍ ଥିବାବେଳେ ଏହି 3 ଦିନ ବର୍ଷାରେ ସ୍ଥିତି ସୁଧାରିବ ବୋଲି ଆଶା କରାଯାଉଛି।
ସାର୍କୁଲେସନ୍ ଲୋ ପ୍ରେସରରେ ପରିଣତ ହେବାର ଅଛି ଆସନ୍ତା 24 ଘଣ୍ଟା ମଧ୍ୟରେ। ସେଟା ନର୍ଥ ୱେଷ୍ଟ ବେ ବେଙ୍ଗଲରେ ଫର୍ମେସନ୍ ହେବାର ଅଛି, ଯାହାର ପ୍ରଭାବରେ ଆଜିଠୁ 3 ଦିନ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ଆଜି ଆମର heavy to very heavy rainfall warning issue କରିଛୁ 9ଟା ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ରେନଫଲ୍ 11% କମ୍ ରହିଛି। ଆଉ ଦେଖାଯାଉ, ଯଦି ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଲୋ ପ୍ରେସର ହେବ, ଯାହାର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଭଲ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ସହିତ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଭଲ ରେନଫଲ୍ ହେବାର ସମ୍ଭାବନା ଅଛି। ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବହୁତ କମ୍ ରେନଫଲ୍ ଅଛି, ଯାହାକି ବର୍ତ୍ତମାନ ସୁଦ୍ଧା 43% ରେନଫଲ୍ କମ୍ ରହିଛି ଏବଂ 39% ମଧ୍ୟ କମ୍ ରହିଛି ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ତେଣୁ ଆଶା କରୁଛୁ ଏଇ ଲୋ ପ୍ରେସର ଯଦି ହୁଏ, ତେବେ ନର୍ଥ ଓଡ଼ିଶାରେ ଟିକେ ଭଲ ଇମ୍ପ୍ରୁଭମେଣ୍ଟ ଆସିବ।